ତ ଭାଇ, ଆଜି ଆମର ଆସିଗଲା ଯେଉଁ ସମ୍ବଲପୁର ୟୁନିଭର୍ସିଟି, ଯେଉଁମାନେ ଥାର୍ଡ଼ ସେମିଷ୍ଟାର ଦେଇଥିଲେ, ତ ଆର୍ଟ୍ସ, ସାଇନ୍ସ, କମର୍ସ, ତ ସବୁ ଡିପାର୍ଟମେଣ୍ଟ ଆସିଲା ଭାରି। ତ ଫାଷ୍ଟ ଚାଲନ୍ତୁ ଯିବା, ଗୋଟେ ଆର୍ଟ୍ସ ଗୋଟେ ନମ୍ବର ମାରିବା, ମାର୍କରେ କେତେ ମାର୍କ ଆସିଛି ଆମେ ଚେକ୍ କରିବା। ତ ଚାଲନ୍ତୁ, ଫାଷ୍ଟ ଯିବା ଆମେ ଆମର କ'ଣ କ୍ରୋମ୍ ସାଇଟ୍କୁ ଯିବା। ତ ମୁଁ କ୍ରୋମ୍ ସାଇଟ୍ କ'ଣ ମାରିବା? ତ ଏଇଠି ଆପଣ ମାରିବେ ଶିକ୍ଷା ରେଜଲ୍ଟ ବା ରେଜଲ୍ଟ ଶିକ୍ଷା ନହେଲେ ମାରିବେ। ମୁଁ ମାରୁଛି ରେଜଲ୍ଟ ଶିକ୍ଷା। ତ ରେଜଲ୍ଟ ଶିକ୍ଷା ଯେମିତି ମାରିବେ, ଆପଣଙ୍କ ସାମ୍ନାରେ ଗୋଟେ ଏଇଭଳି ଇଣ୍ଟରଫେସ୍ ଆସିବ। ଦେନ୍ ଦେଖିଦିଅନ୍ତୁ, ଏଇଭଳି ଗୋଟେ ଆସିଲା। ଦେନ୍ ସେଇଥିରେ ଆପଣମାନେ କ୍ଲିକ୍ କରିବେ। ତ ସେଥିରେ ଯେମିତି କ୍ଲିକ୍ କରିବେ, ଏଇଭଳି ଆସିଲା ଭାରି କିଛି ଆପଣମାନଙ୍କୁ ଶିକ୍ଷା ଯେଉଁ ଲେଖା ହେଇଛି, ସେଇଟାକୁ କ୍ଲିକ୍ କରିବେ। ଦେନ୍ ଆସିଲା ପରେ ଏଇଠି ଆପଣମାନେ କ୍ଲିକ୍ କରିବେ ଫାଷ୍ଟ ୱେବସାଇଟ୍କୁ। ଫାଷ୍ଟ ୱେବସାଇଟ୍ ଯେମିତି କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ଦେନ୍ ଆସିଲା ବାଦ ଆପଣମାନେ ଏଇଠୁ କେଉଁଟା ଚୁଜ୍ କରିବେ, ଆପଣମାନେ ଡାଉଟ୍ରେ ବି ଥିବେ ସମସ୍ତେ। ତ କିଛି ନାହିଁ, ଫାଷ୍ଟ ଅପସନ୍ଟାକୁ କ୍ଲିକ୍ କରିବେ। ଏଠି ଦେଖ, ଫାଷ୍ଟ ଅପସନ୍ ଅଛି ସମ୍ବଲପୁର ୟୁନିଭର୍ସିଟି ଏକ୍ଜାମ୍ ରେଜଲ୍ଟ ଯେଉଁ ଅଛି, ଡେଟ୍ ଅଫ୍ ଆନାଉନ୍ସମେଣ୍ଟ ଅଛି, ଆଜି ଡେଟ୍ଟା ଅଛି, ସେଇଟା ଫାଷ୍ଟ ଉପରଟାରେ କ୍ଲିକ୍ କରିବେ। ଯେମିତି କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଏଇଭଳି ଆସିଲା। ଆପଣ ଏଇଠି କ'ଣ ଚୁଜ୍ କରିବେ, କ'ଣ ମାରିବେ? ତ ଏ ଭିଡ଼ିଓ ଏତେ କଷ୍ଟରେ କରୁଛି, ମାନେ ଭିଡ଼ିଓ ଯଦି ଆପଣଙ୍କୁ ଟିକେ ଭଲ ଲାଗେ, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିବେ। ନୂଆ ଆସିବ, ସବସ୍କ୍ରାଇବ୍ କରିକି ପାଖରେ ଆଉଥିବା ଲାଲ କଲର୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ଅଲ୍ ପରେ ସିଲେକ୍ଟ କରନ୍ତୁ। ଚାଲନ୍ତୁ, ତାପରେ କ'ଣ କ୍ଲିକ୍ କରିବେ? ତ ଏଠି ଲେଖା ହେଇଛି ସିଲେକ୍ଟ ଏକ୍ଜାମିନେସନ୍, ଯେଉଁ ଲେଖା ହେଇଛି ସିଲେକ୍ଟ ଏକ୍ଜାମିନେସନ୍କୁ କ୍ଲିକ୍ କରିବେ। ଦେନ୍ ଏଇଟା ଆପଣମାନଙ୍କୁ ଯେଉଁ ଷ୍ଟ୍ରିମ୍ ଯାହା ବି ଆପଣ ପଢ଼ୁଛନ୍ତି, ସେଇଟା କ୍ଲିକ୍ କରିବେ। ତ ଭାଇ, ଏଇଟା ଆମର ଫାଷ୍ଟ ଅଛି +3 third semester। +3 third semester click କରା। ଏଠି ଆପଣଙ୍କର ରୋଲ୍ ନମ୍ବର, ତ ମୁଁ ସିମ୍ପଲି ଯେଉଁ ରୋଲ୍ ନମ୍ବର ମୋର ଦରକାର, ତ ମୁଁ ସେଇ ରୋଲ୍ ନମ୍ବରଟା ଦେଇଦେଉଛି। ଦେନ୍ ଆପଣଙ୍କ ନମ୍ବର ଯାହା ଅଛି, SO 30 ବା ଆପଣ ଯାହା ଯାହାଙ୍କର ଅଛି, କେଉଁ ମସିହାରେ ଆପଣମାନେ କରିଥିବେ, 22ରେ ତ ଆପଣ କରିଥିବେ ବି, ଆପଣଙ୍କ ଡିପାର୍ଟମେଣ୍ଟ ଷ୍ଟ୍ରିମ୍ ଯାହା ଅଛି ସେଇଟା କ'ଣ ନା ସବମିଟ୍ କ୍ଲିକ୍ କରିବେ। ଯେମିତି ସବମିଟ୍ କ୍ଲିକ୍ କରେ, ଏଇଟା ଦେଖିପାରିବେ ଆପଣଙ୍କ ସାମ୍ନାରେ ଆସିଲା ବାହାରିକି ରେଜଲ୍ଟଟି। ଏବେ ରେଜଲ୍ଟ ଦେଖିବା, ଏଠି ନାଁ, ଗାଁ ଡିଟେଲ୍ସ ପୁରା ଆସୁଛି ଭାରି ଏବଂ ଆପଣମାନେ କ'ଣ ପଢ଼ୁଛନ୍ତି ଏବଂ ଡିଗ୍ରୀ ଗ୍ରେଡ଼୍ ଯେଉଁ ଅଛି, ଗ୍ରେଡ଼୍ ବି କେତେ ଲେଖିଛନ୍ତି। ECO 5ରେ ଡି ଗ୍ରେଡ଼୍ ଅଛି, ECO 6ରେ ଅଛି ବି ପ୍ଲସ୍ ଅଛି, ECO 7 ଅଛି ସି ପ୍ଲସ୍। ତ ମାନେ କିଛି ଆସିନି, ମାନେ ଭଲ କିଛି ଆସିନି, ସବୁଠୁ ଠିକ୍ ଠାକ୍ ନର୍ମାଲ୍ ଅଛି। ଆପଣମାନେ ଏଇଭଳିଆ ଦେଖିପାରିବେ ଆପଣଙ୍କର ଚେଞ୍ଜ। ଆଉ ଆପଣମାନେ ବି ଭିଡ଼ିଓ ଆପଣଙ୍କୁ ଟିକେ ଭଲ, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିବେ, ନୂଆ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅଲ୍ ପରେ ସିଲେକ୍ଟ କରିବେ। ଏବଂ ଆଉ ଥରେ ଆକୁ ଯଦି ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ଏଠି ପ୍ରିଣ୍ଟ ରେଜଲ୍ଟ ଅଛି, ପ୍ରିଣ୍ଟ ରେଜଲ୍ଟକୁ କ୍ଲିକ୍ କରିବେ। ଯେମିତି ପ୍ରିଣ୍ଟ ରେଜଲ୍ଟକୁ କ୍ଲିକ୍ କରିବେ, ଆପଣଙ୍କ ସାଙ୍ଗେ ଟିକେ ଲୋଡ଼ିଂ ନେବ। ଦେଖିପାରିବେ, ଆଉ ଥରେ ମୁଁ କ୍ଲିକ୍ କରୁଛି, ନେଟୱାର୍କ ସ୍ଲୋ ବୋଲି ହେଉନି। ଏଇଟା ପ୍ରିଣ୍ଟ ରେଜଲ୍ଟ କ୍ଲିକ୍ କରିବେ, ଆପଣଙ୍କ ସାଙ୍ଗରେ ଗୋଟେ PDF ଆସିପାରେ। ସେଇ PDFରେ ଆପଣ ଡାଉନଲୋଡ଼ କରିବା, ପ୍ରିଣ୍ଟ ମାରିପାରିବେ, ଦେନ୍ ଡାଉନଲୋଡ଼ ବି ସେଭ୍ କରି ରଖିପାରିବେ। ନହେଲେ ତ ଆପଣ ଯାହା ଦରକାର ସିମ୍ପଲି ସ୍କ୍ରିନସଟ୍ ନହେଲେ ନେଇଯିବେ। ଯାହା ଦରକାର ସ୍କ୍ରିନସଟ୍ ନେବେ, ନହେଲେ ତ କିଛି ଦରକାର ନାହିଁ। ଦେନ୍ ଆପଣ ଗୋଟେ ଅଛି, ଆଉ ଯାହାର କାହାର ଯଦି ଦେଖିବାର ଅଛି ବୋଲେ, ତ ଆଉ ଜଣଙ୍କର ବି ଏଠି ଲେଖା ଗୋଟେ କ୍ଲିକ୍ ଏନାଦର ରେଜଲ୍ଟ ଅଛି। ତ ଆଉ କାହାର ଆପଣ ସାଙ୍ଗମାନଙ୍କ ଯଦି କାହାର ଦେଖିବାର ଥିବ, କ୍ଲିକ୍ ଏନାଦର ରେଜଲ୍ଟ ମାରିବେ। ପୁଣି ଆଉ ଥରେ ଯାହାର ଯାହା ଯେଉଁ ଷ୍ଟ୍ରିମ୍ ଲେଖିବେ, ଏଇଠି ଯାହା ନେମ୍ ଅଛି ତ ଦେଇନା ପୁଣି ସବମିଟ୍ ମାରିଲେ ଭାରି ଆପଣଙ୍କର ଯେଉଁ ଆସିବ ଭାରି, ସେଇ ସାଇଡ଼୍କୁ ଆସିବ ଭାରି, ମାନେ ଆପଣଙ୍କର ରିଡାଇରେକ୍ଟ ହେଇଯିବ କି ଆପଣ ଡାଉନଲୋଡ଼ ପେଜ୍କୁ। ତ ଆପଣଙ୍କ ଭିଡ଼ିଓ ଟିକେ ଭଲ ଲାଗିବ ଯଦି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ। ଭାବୁଛି ଇନଫର୍ମେଟିଭ୍ ଭିଡ଼ିଓ ଆପଣଙ୍କୁ ଲାଗିଥିବ। ତ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନେକ୍ସଟ ଟାଇମ୍ରେ କେମିତି ନୂଆ ସ୍କଲାରସିପ୍ ଯିଏ ପାଇନାହାନ୍ତି, ସେମାନେ ନୂଆ ସ୍କଲାରସିପ୍ କେମିତି ପାଇବେ, ସେଇ ବିଷୟରେ ଆପଣଙ୍କୁ ଜଣେଇଦେବି। ତ ରହୁଛି, ନେକ୍ସଟ ଭିଡ଼ିଓ ଦେଖା। ଜୟ ବଜରଙ୍ଗବଲି, ଭାରତ ଜୟ, ବନ୍ଦେ ଉତ୍କଳ ଜନନୀ।